ଭୁବନେଶ୍ୱର ନିକଟସ୍ଥ ରଘୁନାଥପୁରଠାରେ ରହିଛି ଶିରିଡ଼ି ସାଇ ସନ୍ଥ ଆଶ୍ରମ ଓ ଜରା ନିବାସ, ଯେଉଁଠାରେ ସାଇ ଉପାସନା ସହ ଅସହାୟ ବୟସ୍କମାନଙ୍କୁ ମଧ୍ୟ ବଳକା ଜୀବନ ପାଇଁ ଆଶ୍ରୟ ପ୍ରଦାନ କରାଯାଇଥାଏ। ଏଇଭଳି ଏକ ସ୍ଥାନ ଯେଉଁଠାରେ ଦେବ ପୂଜନ ସହ କରାଯାଏ ନିରାଶ୍ରୟ ବୟୋଜ୍ୟେଷ୍ଠ ନାଗରିକଙ୍କର ସେବା, ସେହି ପବିତ୍ର ଅନୁଷ୍ଠାନରେ ବିଶ୍ୱ ଯୋଗ ଦିବସ ଅବସରରେ ଆୟୋଜିତ ହୋଇଯାଇଛି ଏକ ନିଆରା ଉତ୍ସବ। ଯୋଗ ଯେ କେବଳ ନିରୋଗ ରଖିବାର ଏକମାତ୍ର ମାଧ୍ୟମ ତା ନୁହେଁ, ସମୟ ସାଥିରେ ବଦଳି ଯାଇଥିବା ପ୍ରକୃତି ଏବଂ ପ୍ରାକୃତିକ ପରିବେଶ ମଧ୍ୟ ଆବଶ୍ୟକ। ଏ କଥାକୁ ଅନୁଭବ କରି ସଂସ୍ଥା ପାଳିଥିଲା ଉତ୍ସବକୁ ଭିନ୍ନ ଭାବରେ। ପାରମ୍ପରିକ ଦେବପୂଜନରୁ ଆରମ୍ଭ ହୋଇଥିଲା ଉତ୍ସବ।
दस्यामृतं देवी त्रिपाद उदयित पुरुषः पादोऽस्ये भवत पुनः ततो दिग्बन्धकरामत्सासन नासने अभीतः तद्वीर राजाय तद्वीराज अधिपुरुषाः।
କେବଳ ଦେବପୂଜା ନୁହେଁ, ପ୍ରାକୃତିକ ପରିବେଶ ଓ ପରିବେଷ୍ଟନୀର ମଧ୍ୟ ସୁରକ୍ଷା ଓ ପୂଜନର ଆବଶ୍ୟକତା ରହିଛି। ଏ କଥା କହିଥିଲେ ଉପସ୍ଥିତ ଅତିଥିମାନେ।
ଆମେ ଏଠି ଯେଉଁ ଗ୍ରୀନ୍ ମିଶନ ଆରମ୍ଭ କରିଛେ, ସେଟା ବ୍ୟକ୍ତିଗତ ସମସ୍ୟା ନୁହେଁ, ସମୂହର ସମସ୍ୟା, ସମୂହର ଆବଶ୍ୟକତା, ବ୍ୟକ୍ତିର ନୁହେଁ, ବ୍ୟଷ୍ଟିର ଆବଶ୍ୟକତା। ଯୋଗ ହେଉଛି ଭାରତୀୟ ସଂସ୍କୃତିର ସବୁଠୁ ପୁରୁଣା ଜିନିଷ। ଏମିତି ପୃଥିବୀରେ କୌଣସି ରୋଗ ନାହିଁ ଯାହାକୁ ଯୋଗ ଭଲ କରିପାରିବ ନାହିଁ। ଆଉ ପ୍ରତ୍ୟେକ ବୃକ୍ଷ ହେଉଛନ୍ତି ଜଣେ ଜଣେ ଯୋଗୀ। ଆପଣମାନଙ୍କୁ ସେଇଟା ଅଲଗା ଲାଗୁଥାଇପାରେ, କିନ୍ତୁ ଯଦି ମହାବାତ୍ୟା ବେଳେ ବା ଫଣି ବେଳେ ଉପୁଡ଼ି ପଡ଼ିଥିବା ବରଗଛକୁ ଆପଣମାନେ ଦେଖିବେ, ଗୋଟିଏ ବୃକ୍ଷ ଯିଏ ପଦ୍ମାସନରେ ବସିଥାଏ ସିଏ ହେଉଛି ବଟବୃକ୍ଷ। ଆଉ ସେ ଏତେ ପଶୁ ପକ୍ଷୀ ସମସ୍ତଙ୍କୁ ସାହାଯ୍ୟ କରେ, ସମସ୍ତଙ୍କୁ ଛାଇ ଦିଏ, ଆଉ ସବୁଆଡ଼େ ଚାରିଆଡ଼କୁ ବାହା ମେଲେଇକିରି ବସିଥାଏ, ଆଉ ସାରା ପୃଥିବୀକୁ କହେ ଯେ ମୋର ଜାତି ଧର୍ମ ବର୍ଣ୍ଣ କିଛି ନାହିଁ, ଛୋଟ ବଡ଼ କିଛି ନାହିଁ, ମୁଁ ସମସ୍ତଙ୍କୁ ଆଦର କରେ। ସେଇ ବାର୍ତ୍ତାକୁ ବଟବୃକ୍ଷ ଦେଇଥାଏ। ତେଣୁ ଆମେ ଯେଉଁଠି ଅଛେ ସେଠି ଦିବ୍ୟ ବଟବୃକ୍ଷ ଅଛନ୍ତି, ସାଇଙ୍କର ଆଶ୍ରମ ଅଛି, ଜରାଶ୍ରମ ଅଛି। ତେବେ ଆମେ ସମସ୍ତେ ଯେଉଁମାନେ ଏକାଠି ହେଇଛେ, ସମସ୍ତଙ୍କ ନାଁରେ ଗୋଟିଏ ଗୋଟିଏ ବୃକ୍ଷ ରହିବ। ସେ ବୃକ୍ଷ ଆମେ ନଥିବା, କିନ୍ତୁ ସେ ବୃକ୍ଷ ଅନେକଙ୍କୁ ଛାଇ ଦେଉଥିବ। ଇଏ ହେଉଛି ଆମର ଆଜିର ଦିବସରେ ବାର୍ତ୍ତା, ନିଜକୁ କେମିତି ଭଲରେ ରଖିବା। କାରଣ ଆମେ ଖାଦ୍ୟ ପ୍ରତି ଦୃଷ୍ଟି ହେଉ, ବହୁତ ଦୃଷ୍ଟି ଦେଉ। ଆମ ଭିତରୁ ଅନେକ ଲୋକ ଖାଦ୍ୟ ପାଇଁ ବଞ୍ଚନ୍ତି, ବଞ୍ଚିବା ପାଇଁ ଖାଇବା କଥା ବୋଲି ଭାବନ୍ତି ନାହିଁ। ପାଣି ଉପରେ ନିର୍ଭର କରନ୍ତି, ପାଣି ଆମର ବହୁତ ଆବଶ୍ୟକତା, କିନ୍ତୁ ତାଠୁ ସବୁଠୁ ବଡ଼ ଆବଶ୍ୟକତା ହେଉଛି ପବନ। ସେ ପବନ ଯୋଗ ସାଙ୍ଗରେ ସଂଶ୍ଳିଷ୍ଟ, ଗଛମାନଙ୍କ ସାଙ୍ଗରେ ବି ସଂଶ୍ଳିଷ୍ଟ। ସେ କଥା ଆମେ ଜାଣିବା, ନିଜକୁ ସୁସ୍ଥ ରଖିବା, ଜଗତକୁ ସୁନ୍ଦର କରିବା ପାଇଁ ଚେଷ୍ଟା କରିବା।
ସାଇରାମ, ମୁଁ ପବିତ୍ର ମୋହନ ସାମଲ। ଆଜି ଶିରିଡ଼ି ସାଇ ସନ୍ଥ ଆଶ୍ରମ ଓ ଜରା ନିବାସରେ ଏଇ ଯେଉଁ ବୃକ୍ଷ ରୋପଣ ବୃକ୍ଷାରତି କାର୍ଯ୍ୟକ୍ରମଟି ଆରମ୍ଭ ହେଲା, ଏଇଟା ବହୁତ ସୁନ୍ଦର କଥା। ମୋର ନିଜସ୍ୱ ମତ ହେଉଛି, ଯେଉଁଭଳି ଆମେ ପରିବାରରେ ନିଜର ସଦସ୍ୟମାନଙ୍କୁ ଅତି ଭଲ ପାଆନ୍ତି କି ପ୍ରେମ କରନ୍ତି, ସେଇଭଳି ଆମେ ଗଛକୁ ବି ଭଲ ପାଇବା ଦରକାର। ଏଇ ଯେଉଁ ପ୍ରୋତ୍ସାହନ ଉତ୍ସାହିତ ଆମେ ଯଦି ଆମ ପରିବାର ପାଖରୁ ଆରମ୍ଭ କରିବା, ମୋ ସ୍ତ୍ରୀ, ମୋ ପୁଅ, ମୋ ଝିଅ କି ମୋ ଭାଇ ବନ୍ଧୁ, ସେମାନଙ୍କୁ ଯଦି ଆମେ ବୁଝେଇଦେବା ଯେ ଗଛର ମହତ୍ତ୍ୱଟା କ'ଣ ସମାଜ ପାଇଁ, ତୋ ପାଇଁ କ'ଣ, ଯଦି ଆମେ ନିଜେ ସମସ୍ତେ ବୁଝିଯିବା ଯେ ଗଛ ପାଇଁ ମୁଁ ବଞ୍ଚିଛି, ତାହେଲେ ସେଇ ଆୱାରନେସଟାକୁ ଆମେ ଧୀରେ ଧୀରେ ପରିବାର ପାଖରୁ ଆରମ୍ଭ କରିବା। ଆଉ ସମସ୍ତେ ଗୋଟିଏ ଆମେ ନିଜେ ସଂକଳ୍ପ କରିବା, ଆମେ ମରିବା ପୂର୍ବରୁ ମୁଁ କେତୋଟି ଗଛ ଲଗେଇବି, ସେ ଗୋଟିଏ ହଉ କି 100ଟା ହଉ। ଏଇଟା ଆପଣ ନିଜେ ସମସ୍ତେ ଆଜି ସଂକଳ୍ପ କରନ୍ତୁ ବାବାଙ୍କ ଆଗରେ କି ଆଜ୍ଞା ମୁଁ ମୋ ମରଣ ପୂର୍ବରୁ, ଏ ଧରିତ୍ରୀ ଛାଡ଼ିବା ପୂର୍ବରୁ କମ୍ କମ୍ ଏ ଯେଉଁ ଗ୍ରୀନ୍ ମିଶନ, ସେଥିରେ 2, 4, 5 ଗଛ ଲଗେଇକି ଯିବି। ଯାହାଫଳରେ ଯେଉଁ ସଞ୍ଜୟ ଭାଇ କହିଲେ ଯେ ସେ କିଛି ଜାତି ବର୍ଣ୍ଣ ନିର୍ବିଶେଷରେ କିଛି ଜାଣେନି, ସମସ୍ତଙ୍କୁ ଛାଇ ଦିଏ, ସମସ୍ତଙ୍କୁ ପବନ ଦିଏ। ତେଣୁକରି ଆମେ ଯଦି ଲଗେଇ ଦେଇ ଯାଇଥିବା, ଆମେ ତ ନଥିବା, କିନ୍ତୁ ଆମ ନାଁରେ ତ କେହି ଟିକେ ଛାଇ ପାଉ। ସାଇରାମ।
ନବ ପଲାଶ ପଲାଶ ବନଂ ପୁରସ୍ଫୁଟ ପରାଗ ପରାଗ ତପଙ୍ଗଜ ମୃଦୁ ଲତାନ୍ତ ଲତାନ୍ତ ମମ କୟಂ ସ ସୁରଭିଂ ସୁରଭିଂ ସମନୋ।
ପରେ ପରେ ସଂସ୍ଥା ତରଫରୁ ଉପସ୍ଥିତ ସମସ୍ତ ବୁଦ୍ଧିଜୀବୀ, ସାଇ ଉପାସକ ଏବଂ ଜନସାଧାରଣ ସଂସ୍ଥା ପରିସରରେ ବୃକ୍ଷରୋପଣ ଓ ବୃକ୍ଷ ପୂଜନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପରିବେଶର ସୁରକ୍ଷା ହେଲେ ହିଁ ବିଶ୍ୱର ମଙ୍ଗଳ ହେବ। ଏହା ଥିଲା ଯୋଗ ଦିବସର ବାର୍ତ୍ତା। ବ୍ୟୁରୋ ରିପୋର୍ଟ, ନଜର ଟିଭି।